ଯାତ୍ରା ମାଲିକମାନେ କହୁଛନ୍ତି ଯେ ଭାଇରାଲ କଳାକାର ପୀୟୁଷ, ସିଏ ହେଉଛି ଭାଇରସ୍। ଭାଇରାଲ କଳାକାର, ଇଏ ଯେଉଁ ଗୋଟେ ଟ୍ୟାଗଲାଇନ୍ ରହିଛି, ମାଲିକମାନେ କହୁଛନ୍ତି, ତ ଇଏ ଟ୍ୟାଗଲାଇନ୍ କେବେ କଟିବ? ଆଉ ଭାଇରାଲକୁ ନେଇକି ସିଂହବାହିନୀ ଚାଲିଛି ନା ପୀୟୁଷକୁ ନେଇକି ଚାଲିଛି?
ଭାଇରାଲ ଶବ୍ଦଟି ଯେବେଠୁ ଆରମ୍ଭ ହେଇଛି, ସେ ଶବ୍ଦ ମୁଁ ଯାତ୍ରାରେ ଯେଉଁ ବର୍ଷ ଏଣ୍ଟ୍ରି କଲି ସେ ବର୍ଷ ନେଇକି ଆସିନଥିଲି। ଏଇଠିକି ଆସିବାର ଦୀର୍ଘ ବର୍ଷ ପରେ ସେ ଶବ୍ଦଟି ମୋ ନାଁ ସହିତ ଯୋଡ଼ା ହେଇଛି।
କୋଉଠି?
ତେଣୁ ଅପେକ୍ଷା କରିବା, ଯଦି ସମୟକ୍ରମେ ସେ ଟ୍ୟାଗ୍ଟି ହଟିଯିବ ହଟିଯିବ, ଯଦି ନ ହଟିବ ତାକୁ ନେଇ ଚାଲିବା ପାଇଁ ପଡ଼ିବ।
ଆପଣ ବହୁତ ଅନୁଷ୍ଠାନରେ କାମ କରୁଛନ୍ତି, ଏବେ ଆପଣ ସିଂହବାହିନୀରେ କାମ ଅନୁଷ୍ଠାନ ବିଭିନ୍ନ ରହିଛି, ବିଭିନ୍ନ ଆପଣ ଅନୁଷ୍ଠାନରେ ବିଭିନ୍ନ ନାଟକ ବି କରୁଛନ୍ତି।
ଆଜ୍ଞା। ଆଜ୍ଞା।
କେଉଁ ନାଟକ ଆପଣଙ୍କୁ ବେଶୀ ଆକୃଷ୍ଟ କରିଛି, ଏଇ ଚରିତ୍ର ମୋତେ ବେଶୀ ଭଲ ଲାଗିଛି?
ପ୍ରତ୍ୟେକଟି ଚରିତ୍ର ଭଲ ଲାଗେ, ପ୍ରତ୍ୟେକଟି ଚରିତ୍ର ଉପସ୍ଥାପନା କରିବା ପାଇଁ ମଧ୍ୟ ଭଲ ଲାଗେ। କିନ୍ତୁ ସବୁ ପରେ ବି ଗୋଟେ ମନ ଥାଏ, ଆଉ ଯେଉଁ ନାଟକ ସମାଜରେ ପରିଚୟ ଦେଇଥାଏ ସେ ନାଟକକୁ ତ ଆମେ ଏଡ଼େଇ ଦେଇପାରିବାନି। ତ ଯଦି ସେମିତି ଦେଖିବା, ସବୁଠୁ ପ୍ରିୟ ନାଟକ ଅଧାରାତିର ସାଥୀ।
କ୍ୟାମ୍ପର ଆଜି ଫାଷ୍ଟ ରାତି ଏଡ଼ା।
ଆଜ୍ଞା।
3 ଦିନ ଯାକ ଏଡ଼ା ବୁକ୍ କରାଯାଉଛି। ଯେମିତି ତୁମ ବଜରଙ୍ଗୀ ଆମେ ଦେଖୁଥିଲୁ, ବ୍ଲାକ୍ରେ ଲୋକ ଟିକଟ ବୁକ୍ କରୁଥିଲେ, ଏବେ ଏଡ଼ା ସେମିତି ହାଉସଫୁଲ୍ ହେଉଛି ନାଟକ। କେମିତି ଦେଖୁଛନ୍ତି ଯେ ବସ୍ତା ପରେ ଆଜି ପାଗାର ରାତି?
ଯାତ୍ରା ରାଣୀ ସିଂହବାହିନୀ ତାର ପ୍ରଥମ କ୍ୟାମ୍ପ ବସ୍ତାରୁ ଆରମ୍ଭ କରିଥିଲା। ପାଗା ହେଉଛି ତାର ଦ୍ୱିତୀୟ କ୍ୟାମ୍ପ। ଦ୍ୱିତୀୟ କ୍ୟାମ୍ପରେ ପ୍ରଥମ ରାତି ଆଜି ଏଡ଼ା ନାଟକ ମଞ୍ଚସ୍ଥ ହେଇଛି। ଅବଶ୍ୟ ଟିକେ ଡେରିରେ ନାଟକ ଆରମ୍ଭ ହେଲା, କିନ୍ତୁ ଭରପୁର ଦର୍ଶକ ଥିଲେ, ବହୁତ ଭଲ ଲାଗିଲା, ଏକ୍ସପିରିଏନ୍ସ ବହୁତ ଭଲ।
ତୁମ ବଜରଙ୍ଗୀ, ବୋଉଲୋ ବୋଉ, ତାପରେ ଏଡ଼ା, ତିନିଟା ନାଟକ।
ଆଜ୍ଞା।
ତୁମ ବଜରଙ୍ଗୀକୁ ଭଲ ପାଇବା ମିଳିଛି।
ଆଜ୍ଞା।
କିନ୍ତୁ ଦୁଇଟି ନାଟକ ଆପଣ ଏଇ ବର୍ଷ ଉପସ୍ଥାପନା କରୁଛନ୍ତି। କିନ୍ତୁ ଜିନିଷ ହେଉଛି, ଆପଣ କ'ଣ ଭାବୁଛନ୍ତି, ବୋଉଲୋ ବୋଉ ନା ଏଡ଼ା, କେଉଁଟା ଆପଣଙ୍କୁ ବେଶୀ ଭଲ ଲାଗୁଛି?
ସବୁଠୁ ବଡ଼ କଥା ହେଉଛି ଅନୁଷ୍ଠାନ, ସିଂହବାହିନୀ ଅନୁଷ୍ଠାନ। ଅନୁଷ୍ଠାନର ଦୁଇଟି ଯାକ ନାଟକ, ବୋଉଲୋ ବୋଉ ଏବଂ ଏଡ଼ା, ଏବଂ ଦୁଇଟି ଯାକ ନାଟକରେ ମୁଁ ମଧ୍ୟ ଅଭିନୟ କରିଛି। ତେଣୁ କେଉଁଟା ଭଲ କେଉଁଟା ଖରାପ ସେଇଟା କହିବାଟା ସମ୍ପୂର୍ଣ୍ଣ ଭୁଲ। କାହିଁକିନା ଆମେ ଯଦି ଯେଉଁ ନାଟକଟାକୁ ଭାବିଦେବା ଯେ ଏଇଟା ଭଲ ନୁହଁ, ସେଇଦିନଠୁ ସେ ନାଟକ ଏବଂ ସେ ଚରିତ୍ରଟି ମରିଗଲା। ତେଣୁ ଉଭୟ ନାଟକ ଭଲ, ଲୋକ ଦେଖିଲେ ନିହାତି ଏନ୍ଜୟ କରିବେ। ଯେହେତୁ ଏବେ ପ୍ରଥମେ ନାଟକ ଓପନିଂ ହେଇଛି, ତଥାପି ଭରପୁର ମନୋରଞ୍ଜନ ପାଇବେ।
ଭାଇ, 26-27 ବର୍ଷ, କିନ୍ତୁ ଯାତ୍ରା ମାଲିକମାନେ କହୁଛନ୍ତି ଯେ ଭାଇରାଲ କଳାକାର ପୀୟୁଷ, ସିଏ ହେଉଛି ଭାଇରସ୍। ଭାଇରାଲ କଳାକାର, ଇଏ ଯେଉଁ ଗୋଟେ ଟ୍ୟାଗଲାଇନ୍ ରହିଛି, ମାଲିକମାନେ କହୁଛନ୍ତି, ତ ଇଏ ଟ୍ୟାଗଲାଇନ୍ କେବେ କଟିବ? ଆଉ ଭାଇରାଲକୁ ନେଇକି ସିଂହବାହିନୀ ଚାଲିଛି ନା ପୀୟୁଷକୁ ନେଇକି ଚାଲିଛି?
ଭାଇରାଲ ଶବ୍ଦଟି ଯେବେଠୁ ଆରମ୍ଭ ହେଇଛି, ସେ ଶବ୍ଦ ମୁଁ ଯାତ୍ରାରେ ଯେଉଁ ବର୍ଷ ଏଣ୍ଟ୍ରି କଲି ସେ ବର୍ଷ ନେଇକି ଆସିନଥିଲି। ଏଇଠିକି ଆସିବାର ଦୀର୍ଘ ବର୍ଷ ପରେ ସେ ଶବ୍ଦଟି ମୋ ନାଁ ସହିତ ଯୋଡ଼ା ହେଇଛି।
କୋଉଠି?
ତେଣୁ ଅପେକ୍ଷା କରିବା, ଯଦି ସମୟକ୍ରମେ ସେ ଟ୍ୟାଗ୍ଟି ହଟିଯିବ ହଟିଯିବ, ଯଦି ନ ହଟିବ ତାକୁ ନେଇ ଚାଲିବା ପାଇଁ ପଡ଼ିବ।
ଆପଣ ବହୁତ ଅନୁଷ୍ଠାନରେ କାମ କରୁଛନ୍ତି, ଏବେ ଆପଣ ସିଂହବାହିନୀରେ କାମ ଅନୁଷ୍ଠାନ ବିଭିନ୍ନ ରହିଛି, ବିଭିନ୍ନ ଆପଣ ଅନୁଷ୍ଠାନରେ ବିଭିନ୍ନ ନାଟକ ବି କରୁଛନ୍ତି।
ଆଜ୍ଞା। ଆଜ୍ଞା।
କେଉଁ ନାଟକ ଆପଣଙ୍କୁ ବେଶୀ ଆକୃଷ୍ଟ କରିଛି, ଏଇ ଚରିତ୍ର ମୋତେ ବେଶୀ ଭଲ ଲାଗିଛି?
ପ୍ରତ୍ୟେକଟି ଚରିତ୍ର ଭଲ ଲାଗେ, ପ୍ରତ୍ୟେକଟି ଚରିତ୍ର ଉପସ୍ଥାପନା କରିବା ପାଇଁ ମଧ୍ୟ ଭଲ ଲାଗେ। କିନ୍ତୁ ସବୁ ପରେ ବି ଗୋଟେ ମନ ଥାଏ, ଆଉ ଯେଉଁ ନାଟକ ସମାଜରେ ପରିଚୟ ଦେଇଥାଏ ସେ ନାଟକକୁ ତ ଆମେ ଏଡ଼େଇ ଦେଇପାରିବାନି। ତ ଯଦି ସେମିତି ଦେଖିବା, ସବୁଠୁ ପ୍ରିୟ ନାଟକ ଅଧାରାତିର ସାଥୀ।
ଏଥର ଆପଣଙ୍କୁ ମେଜର କ୍ୟାରେକ୍ଟରଟା ମିଳିଛି, ସେ ପୁଣି ନେଗେଟିଭ୍।
ଆଜ୍ଞା, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଏଡ଼ା ନାଟକରେ ଆମର ଯେଉଁ ନାଟକଟି ହେଇଛି, ବହୁତ ସୁନ୍ଦର ନାଟକଟି ହେଇଛି। ଆପଣମାନେ ଆସନ୍ତୁ, ଷ୍ଟୋରି ଦେଖନ୍ତୁ। ଆଉ କ୍ୟାରେକ୍ଟର କେବଳ ମୋର ନୁହଁ, ସମସ୍ତଙ୍କର ଭଲ ପଡ଼ିଛି। ସମସ୍ତେ ବହୁତ ଭଲ ଭାବରେ ସେ କ୍ୟାରେକ୍ଟରକୁ ନିଭାଉଛନ୍ତି। ଆପଣମାନେ ଆସିଲେ ଜାଣିପାରିବେ।
ମୁଁ ଆଲିଆ ଜଗଦେବ।
ଆଜ୍ଞା।
ଲୋକମାନେ ବହୁତ ଭଲ ପାଇବା ଦେଲେ।
ଆଜ୍ଞା।
ଏଟାର କ'ଣ ଡାଇଲଗ୍ ରହିଛି ସେମିତି ଲୋକମାନଙ୍କୁ ଆକୃଷ୍ଟ କରିବ ନାଟକ?
ଆଉ ଆଲିଆ ଜଗଦେବ ଗୋଟେ ଡିଫରେଣ୍ଟ ଗୋଟେ ଥିଲା ଡାଇଲଗ୍, ତ ଏଥିରେ ଗୋଟେ ଡିଫରେଣ୍ଟ ଅଛି। ଏଥିରେ ଅଛି ମୁଁ ସୋନିଆ ସକ୍ସେନା, ମୋ ବାପା MLA Saurabh Saxena.
ଭାଇ ବି
ତ ଏମିତି ମଜାମସ୍ତିରେ
କ୍ଷିତୀଶ ଭାଇ ହଇରାଣ କରନ୍ତି ଆପଣଙ୍କୁ?
ହଁ, ଏମିତି ମଜାମସ୍ତି ଚାଲେ ଆଉ।
ଗୋଟେ ପରିବାର ଭଳିଆ ଚଳୁଛନ୍ତି।
ନିହାତି।
କିନ୍ତୁ ପାର୍ଟି ଚେଞ୍ଜ କରିଦେବେ, କଷ୍ଟ ହେବ?
ନିହାତି କଷ୍ଟ ହେବ, କାରଣ ଆମେ ରହିଗଲୁ 2 ବର୍ଷ ରହିଲୁଣୁ ପରିବାର ଭଳିଆ। ତେଣୁ ଚେଞ୍ଜ କଲେ କଷ୍ଟ ତ ଲାଗିବ। ଏମିତି ପରିବାରକୁ ଛାଡ଼ିଦେଲା ଭଳିଆ ସେମିତି ଲାଗିବ।
ପୀୟୁଷ କେମିତି, ଆପଣ ଯେତେବେଳେ ସ୍କ୍ରିନ୍ ସେୟାର କରନ୍ତି, ଯେତେବେଳେ ଆପଣ ଲୋକମାନଙ୍କ ସାମ୍ନାରେ ଅଭିନୟ କରନ୍ତି, ସେ କେମିତିକା ମଣିଷ ଜଣେ, ତାଙ୍କ ସହିତ ଅଭିନୟ କଲାବେଳେ କେମିତି ଲାଗେ?
ପୀୟୁଷ ଭାଇ କେମିତିକା ସେଇଟା ମୁଁ କହିଲେ ଭୁଲ ହେବ। ସେ ଦର୍ଶକମାନେ ଜାଣିଛନ୍ତି ଭଲ ଭାବରେ ପୀୟୁଷ ଭାଇଙ୍କୁ। ସେ କେତେ ହୃଦୟରୁ ଭଲ ମଣିଷ, ନିରୀହ ମଣିଷ, ସମସ୍ତଙ୍କୁ ସମ୍ମାନ ଦେବା, ଝିଅମାନଙ୍କୁ ସମ୍ମାନ ଦେବା, କୋଅପରେଟ୍ କରିବା କଳାକାରମାନଙ୍କୁ, ତ ସେ ବହୁତ ହି ଭଲ ମଣିଷ।
ସିଂହବାହିନୀରେ ଆପଣ ଅଛନ୍ତି।
ଆଜ୍ଞା।
ଯେ ସମସ୍ତେ ଚାହାନ୍ତି ଯେ ଭଲ ଭଲ ପାର୍ଟିକୁ ଯିବା, ବେଶୀ ଟଙ୍କା ଇନକମ୍ କରିବା।
ଆଜ୍ଞା।
ଇଚ୍ଛା ହେଇନି ଯେ ସିଂହବାହିନୀ ଛାଡ଼ିକି ଆଉ କେଉଁ ପାର୍ଟିକୁ ଯିବା?
ନାଇଁ, ସେମିତି ଇଚ୍ଛା ହେଇନି ବୋଲି ଆଜି ଯାଏ ମୁଁ ଅଛି। କାରଣ କଳାକାରଙ୍କୁ ପ୍ରତ୍ୟେକ ବର୍ଷ ଚେଞ୍ଜ କରିବାକୁ ପାର୍ଟି ଦିଅନ୍ତି, ମାଲିକମାନେ ସୁଯୋଗ ଦିଅନ୍ତି, ଦରମା ବଢ଼ାନ୍ତି।
କିନ୍ତୁ ମୋତେ ପରିବାରଟା ଭଳିଆ ଲାଗିଛି ବୋଲି, ଘରେ ହିଁ ଅନୁଷ୍ଠାନ ଲାଗିଛି ବୋଲି ପାର୍ଟି ଚେଞ୍ଜ କରିନି।
ମାନେ ଆପଣଙ୍କୁ ଅଫର୍ ଆସିଛି କିନ୍ତୁ ଆପଣ
ନିହାତି, ସମସ୍ତେ, କେବଳ ମୋତେ ନୁହଁ, ସବୁ କଳାକାରଙ୍କୁ ଅଫର୍ ଆସେ। କିନ୍ତୁ ଯେଉଁ ମାନେ କଳାକାରଙ୍କୁ ଲାଗେ କି ଯାତ୍ରା ପାର୍ଟି ଆମ ପାଇଁ କମ୍ଫର୍ଟେବଲ୍, ଗୋଟେ ପରିବାର ଭଳିଆ ଲାଗୁଛି, କିଛି ଅସୁବିଧା ଆମକୁ ହେଉନାହିଁ, ତେଣୁ ସେ ଚେଞ୍ଜ କରନ୍ତିନି।
ତୁମ ବଜରଙ୍ଗୀ ଲୋକମାନେ ଏତେ ଭଲ ପାଇବା ଦେଲେ, ବ୍ଲାକ୍ରେ ଯେମିତି ସିନେମା ଟିକଟ ବ୍ଲାକ୍ରେ ବିକ୍ରି ହୁଏ, ସେମିତି ବିକ୍ରି ହେଲା।
ଆଜ୍ଞା।
ଏଇଟା ଆଉ ବୋଉଲୋ ବୋଉ ଦୁଇଟା ନାଟକ ରହିଛି। କ'ଣ ଭାବୁଛନ୍ତି ଯେ ଖଣ୍ଡଗିରିରେ ସେମିତି ତୁମ ବଜରଙ୍ଗୀ ଭଳିଆ ହେଇପାରିବ?
ନିଶ୍ଚିନ୍ତ ହେଇପାରିବ, ନିଶ୍ଚିନ୍ତ ତାଠୁ ବେଟର ବି ହେଇପାରିବ ମୁଁ କହିବି। କାରଣ ଆମେ ଏବେ ତ ଦୁଇଟା ପେଣ୍ଡାଲ ଟୋଟାଲ ହିଁ କଲୁ। କଣ୍ଟିନ୍ୟୁ ଖଣ୍ଡଗିରି ପର୍ଯ୍ୟନ୍ତ ଗଲାବେଳକୁ ମାନେ ଟୋଟାଲ କ୍ଲିୟର ହେଇଯାଇଥିବ। ବହୁତ ହିଁ ବେଷ୍ଟ ହେବ ଦୁଇଟା ନାଟକ ଠାରୁ।
ଏବେ ନୂଆ ନୂଆ ଏଡ଼ା ନାଟକ କରୁଛନ୍ତି, ବୋଉଲୋ ବୋଉ କରୁଛନ୍ତି।
ଆଜ୍ଞା।
କେବେ ସିନ୍ ଭୁଲି ଯାଇଛନ୍ତି?
ନିହାତି। ପ୍ରଥମେ ପ୍ରଥମେ ଯେତେବେଳେ ଆମର ବାହାରେ ପାର୍ଟି, ସେତେବେଳେ ଆମ ଡାଇଲଗ୍ ଟିକେ ମନେ ରହେନି, ସେତେବେଳେ ଭୁଲଭାଲ ହେଇଯାଏ। ତାପରେ କିଛି ଦିନ କଣ୍ଟିନ୍ୟୁ ଯାତ୍ରା କଲା ପରେ ଆମର ସବୁ କିଛି ଠିକ୍ ହେଇଯାଏ।
ଭୁଲ ହେଲେ ଦର୍ଶକମାନେ ଧରିପାରନ୍ତି?
ନିହାତି, ଯେଉଁ ଦର୍ଶକ ଯାତ୍ରା ପ୍ରେମୀ ସେମାନେ ଭୁଲକୁ ଧରି ନିଅନ୍ତି।
ଆପଣ କେବେ ଧରି କେବେ କହିଛନ୍ତି ସୁଟ୍ ତୁମର ଭୁଲ ହେଇଛି ବୋଲି?
ହଁ, କହିଛନ୍ତି। ତାପରେ ପୁଣି କରେକ୍ସନ୍ କରିଛି କି ନା ଏଇଟା ଭୁଲ ଥିଲା ଆଜ୍ଞା, ଠିକ୍ କରିଦିଅ।
ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ କହିବି, କଳାକାରମାନଙ୍କୁ ଭଲ ପାଆନ୍ତୁ, କଳାକୁ ଭଲ ପାଆନ୍ତୁ। କାରଣ ଆପଣମାନେ ଭଲ ପାଇଲେ ଆମେ ବଞ୍ଚିବୁ, କଳା ବଞ୍ଚିବ। ଆପଣମାନେ ଆସନ୍ତୁ, ଆମ ପାର୍ଟି ନୁହେଁ, ସମସ୍ତଙ୍କ ପାର୍ଟିକି ଯାଆନ୍ତୁ, ସବୁ କଳାକାରଙ୍କର କଳା ଦର୍ଶନ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ।
ଏଇଟାର ଗୋଟେ ହିଟ୍ ନାଟକରେ ଗୋଟେ
ଡାଇଲଗଟା ଟିକେ ଦମଦାର ଡାଇଲଗ ଗୋଟେ।
ଆଉ ଏଇଟାର ଡାଇଲଗ ଅଛି, ମୁଁ ସୋନିଆ ସକ୍ସେନା, ମୋ ବାପା MLA Saurabh Saxena. ମୁଁ ଯଦି ମଦ ପିଇବିନି ତାହେଲେ କ'ଣ ରିକ୍ସାବାଲାର ଝିଅ ମଦ ପିଇବ? ତା ଛଡ଼ା ଡାଡି, ଲାଇଫକୁ ଏନ୍ଜୟ କରିବା ଦରକାର, ଏନ୍ଜୟ। ଧନ୍ୟବାଦ।
ହଁ, ଦ୍ୱିତୀୟ କ୍ୟାମ୍ପ।
ସେ ଦ୍ୱିତୀୟ କ୍ୟାମ୍ପରେ ଲୋକଙ୍କ ମୁହଁରେ ଯାହାକୁ ଦେଖ କହିବେ ଏଇଟା।
ଆପଣ ଜାଣିଥିବେ, ଆପଣ ସର୍ଭେ କରୁଛନ୍ତି ନା, ଆଉ ଆମେ ଯଦି କହିବୁ କହିବେ, ନିଜେ କହିଲେ।
କ'ଣ କହିବେ ନାଟକ?
ସେଟା ଆପଣ ଏତେ ବୁମ୍ ଲାଗିଛି, ଏତେ କ୍ୟାମେରା ବି ଲାଗିଛି, ଆପଣ ରାତି ସାରା ନାଟକ ଦେଖୁଛନ୍ତି, ଆପଣ ସବୁ ପାଟର ନାଟକ ଦେଖୁଛନ୍ତି, ଆମ ନାଟକ ବି ଦେଖିଲେ କି ଆପଣ ଜାଣିଥିବେ କେମିତି ଲାଗିଲା, ଆମେ କହିବୁ ନାହିଁ।
ଭାଇ, 26 27 ପାଇଁ ବାଜିମାତ କରିବ ନିଶ୍ଚିନ୍ତ।
ଆପଣ କହିବେ ବା।
ଏ ଭାଇ, ରୁହ।
ରେକର୍ଡ ପବ୍ଲିକ କହିବେ, ଆମେ କିଛି ନାହିଁ।
ଭାଇ, ଗୋଟେ ବଡ଼ କଥା ହେଉଛି, ଯେତେବେଳେ ତୁମ ବଜରଙ୍ଗୀ ଲୋକମାନେ ଦେଖୁଥିଲେ, ଏତେ ସଫଳତା ମିଳିଲା, ତାପରେ ଏଡ଼ା ଆସିଲା, ବୋଉଲୋ ବୋଉ ଆସିଲା।
ଆଜ୍ଞା।
ଆପଣଙ୍କୁ ଭିନ୍ନ ଚରିତ୍ରରେ ବୋଉଲୋ ବୋଉରେ ଲୋକ ଦେଖିଲେ।
ବୁମ୍ ଉପରକୁ।
କିନ୍ତୁ କ'ଣ ଭାବୁଛନ୍ତି ଯେ ଯେଉଁ ଲୋକ ତୁମ ବଜରଙ୍ଗୀକୁ ଭଲ ପାଇବା ଦେଇଥିଲେ, ଏଡ଼ା ଆଉ ବୋଉଲୋ ବୋଉର ଏମିତି ଦେବେ?
ତାଠୁ ଅଧିକ ଦେବେ, ଏଇଟା ଗ୍ୟାରେଣ୍ଟି ଦେଇକି ତାଠୁ ଅଧିକ ଦେବେ। ଏଇ ଦୁଇଟା କ୍ୟାମ୍ପ ହେଲା, ତିନିଟା କ୍ୟାମ୍ପ, ଚାରିଟା କ୍ୟାମ୍ପ ପରେ ପୁରା ଘୋଘା ନିଶ୍ଚୟ ଅଧିକ ଦେବେ। କାରଣ ବଜରଙ୍ଗୀ ନାଟକ ହେଇଥିଲା 5 ମାସ ପାଇଁ, ତାପରେ ଏଇ ଯେଉଁ ନାଟକ ହେଇଛି ଆମର ଦୁଇଟା ନାଟକ ଭିନ୍ନ ଭିନ୍ନ ସହର ନାଟକ, ବଜରଙ୍ଗୀ ଅଛି ତିନିଟା ନାଟକ। ଯେଉଁଠି ଯିବୁ, ଯେଉଁ କ୍ୟାମ୍ପ ଯିବୁ, ରେନ୍ ସିଜିନ୍ର ଗୋଟେ କ୍ୟାମ୍ପ ଆପଣ ଦେଖନ୍ତୁ, ବସ୍ତା ପରେ ଏଠିକି ଆଇଲୁ ପାଗା, ଆପଣ ଯେମିତି ଦେଖନ୍ତୁ, ଏଇଟା ରେନ୍ ସିଜିନ୍ ଭଳିଆ ଲାଗିଲା କି? ଲାଗିଲା ପୁରା ସିଜିନ୍ ଚାଲିଛି ଆମର, ସବୁବେଳେ ସିଜିନ୍।
ଯେ କେବେ କ୍ଷିତୀଶକୁ ଖଳନାୟକରୁ ନାୟକରେ ଲୋକ ଦେଖିବେ?
ଖୁବ୍ ଶୀଘ୍ର ଭାଇବା କହିଛି ମୁଁ, ଆର ବର୍ଷ କରାଯାଉଛି।
ମାନେ ଏଇ ସିଂହବାହିନୀରେ?
ସିଂହବାହିନୀ ହଉ କି ଆଉ କେଉଁଠି ହଉ, ଭଗବାନ କାଲି କିଏ ମୁଁ ଦେଖିଛି କି?
ମାନେ କ'ଣ?
କି ମୋତେ ନା, ସେ କଥା ଡିସାଇଡ଼୍ ହେଇନି, କିନ୍ତୁ ଭାଇ କହିଛି ତ ହିରୋ କରିବି।
ଯେ ଯୋଉ ଚର୍ଚ୍ଚା ହେଉଛି ଯେ ପାର୍ଟି ଛାଡ଼ିଦେବେ ଆପଣ।
କିଏ କହୁଛି? ବେଶୀ ଚର୍ଚ୍ଚା ଆପଣ କରୁଛନ୍ତି, ମୁଁ ତ କହିବି।
ଆପଣ ବି ନିଜେ କହିଥିଲେ ଫେସବୁକରେ।
ଫେସବୁକ୍ରେ କହିଥିଲି ଛାଡ଼ିଦେବି ବୋଲି? ଫେସବୁକ୍ କହିନି ତ ଛାଡ଼ିଛି ବୋଲି।
ପ୍ରୋବ୍ଲେମ୍ ଚାଲିଥିଲା ବୋଲି କହୁଥିଲେ।
କେଉଁ ପ୍ରୋବ୍ଲେମ୍ ହେଇଥିଲା? ମୁଁ ରାଗିଥିଲି, ଅଭିମାନ କରି କହିକି ଛାଡ଼ିଦେବି ବୋଲି ରାଗିଥିଲି। ଆଉ କ'ଣ ରାଗନ୍ତିନି? ରାଗ ଛଡ଼ା ନାହିଁ ନା, ଆମର ଗୋଟେ ଅଛି, ପୁଣି ଇଏ ଅଛି ନା।